Hi friends, welcome to my channel. ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ଡିଶ୍ଟେ ବନାଉଛି, ସେଇଟା ହେଉଛି ମିଠା ବୁନ୍ଦି। ବହୁତ ଟେଷ୍ଟି ରୁହେ, ବି ଜାଣିଥିବେ। ନର୍ମାଲ୍ ହିସାବରେ ଆପଣ, ମୁଁ ଆଗ ଭିଡ଼ିଓରୁ ବି ଆପଣଙ୍କୁ ଦେଖେଇଥିଲି ସେଉର ରେସିପିଟା, ସେଇଟାକୁ ମୁଁ ଆଜି ବୁନ୍ଦିର ବି ବନାଉଛି, ବହୁତ ଟେଷ୍ଟି ରୁହେ। ତ ଆସନ୍ତୁ ଦେଖିବା ତା'ର ରେସିପିଟା କେମିତି ବନାହେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି 2.5 କପ୍ ବେସନ ନେଉଛି, ଯେଉଁଟାକି ନର୍ମାଲ୍ ହିସାବରେ ସେଉରେ ବି ଛାଣିପାରିବେ ଆପଣ, ଏଇଟାକୁ ବୁନ୍ଦିରେ ବି ଛାଣିପାରିବେ। ମୁଁ ଆପଣଙ୍କୁ ଏଇଟାକୁ ଦେଖେଇ ଦେଉଛି। ଏଇଟାକୁ ମୁଁ ଚା ପିଇବା କପ୍ରେ ମୁଁ ଏଠି 2.5 କପ୍ ବେସନ ନେଇଛି। ବେସନଟାରକୁ ଟିକେ କଲର୍ ଆସିବା ପାଇଁ, ବୁନ୍ଦିଟାର ଟିକେ କଲର୍ ଆସିବା ପାଇଁ ମୁଁ ଏଠି କଲର୍ ବି ନେଉଛି। ତାପରେ ମୁଁ ଏଠି କଲର୍ ନେଇସାରିଲା ପରେ ମୁଁ ଏଠି 1 କପ୍ ପାଣି ରଖୁଛି। ଆକୁ ଭଲକିରି ତା'ର ଆଣଟାକୁ ତିଆରି କରିବି। ଏ ବୁନ୍ଦିର ଆଣଟା ବହୁତ ପତଳା ହେବା ଦରକାର। ଆପଣ ଯେତେ ପତଳା କରିବେ, ବହୁତ ଭଲ କ୍ରିସ୍ପି ରହିବ, ବହୁତ ଭଲ ତା ଦେହରେ ଶିରାଟା, ଚିନି ଶିରାଟା ବହୁତ ଅବଜର୍ଭ କରିବ। ତ ଏଠି ମୁଁ ବହୁତ କମ୍ ପତଳା କରୁଛି। ପତଳା କରିସାରିଲା ପରେ ଏଇ ଟାଇପ୍ର କନସିଷ୍ଟେନ୍ସିଟା ରହିବ। ଆପଣଙ୍କୁ ମୁଁ ଏଠି କ୍ଲିଅର୍ ଭାବରେ ଦେଖାଉଛି। ଏଇ ଟାଇପ୍ର ପାଣିଆ ପାଣି ବେଶୀ ରହିବ, ଯେଉଁଟାକି ଆରାମସେ ଚିନି ଶିରାଟାକୁ ଅବଜର୍ଭ କରିଦେବ ଆପଣ ଯେତେ ବୁନ୍ଦିଟାକୁ ବନେଇବେ। ତ ଏଇଟାକୁ ମୁଁ ଜଷ୍ଟ କଲର୍ ଆସିବା ପାଇଁ ମୁଁ ଏଠି ଗୋଟେ ପିଞ୍ଚରୁ ବହୁତ କମ୍ ଏଠି ମୁଁ କଲର୍ ଆଡ଼୍ କରୁଛି। ଆପଣ ଏଇଟାକୁ ସ୍କିପ୍ ବି କରିପାରନ୍ତି, ୟା ଫିର୍ କଲର୍ ଆଡ଼୍ କରିଲେ ବି ସେମିତି କିଛି ନାହିଁ। ମୁଁ ଏଠି କଲର୍ ଆଡ଼୍ କରୁଛି। ତ ଫ୍ରେଣ୍ଡସ୍, ଏଠି ମୋର ବୁନ୍ଦି ଛାଣିବା ପାଇଁ ଏଇଟା ମୋର ଆଣଟା ରେଡ଼ି ହେଇଯାଇଛି। ମୁଁ ଆକୁ ସାଇଡ଼୍ କରି ରଖିଦେବି। ତାପରେ ଯିବା ଚାଲ ନେକ୍ସଟ ଷ୍ଟେପ୍କୁ। ତ ଫ୍ରେଣ୍ଡସ୍, ଏଠି ମୁଁ ବୁନ୍ଦି ଛାଣିବା ପାଇଁ କଡ଼େଇରେ ତେଲ ରଖିଦେଇଛି। ତା ସହିତ ଏଠି ଗ୍ୟାସ୍ ବି ଲଗେଇନି, କିନ୍ତୁ ଗ୍ୟାସ୍ ଆଉ ଟିକେ ପରେ ଲଗେଇଦେବି। ଏଠି ମୁଁ ବୁନ୍ଦି ଛାଣିବା ପାଇଁ ତା'ର ପ୍ରିପାରେସନ୍ଟା କରୁଛି, ଯେଉଁଟାକି ଗୋଟେ ବଡ଼ ଟିଫିନ୍ଟେ ନେଇଯାଇଛି। ଟିଫିନ୍ର ଡିଷ୍ଟାନ୍ସ ଟିକେ ରହୁଛି, ଯେଉଁଟାକି କଡ଼େଇରୁ ଟିକେ ଜଷ୍ଟ ଟିକେ ଅଳ୍ପ ଟିକେ ଲମ୍ବା ଥାଏ। ତ ସେଥିପାଇଁ ମୁଁ ସେ ଟିଫିନ୍ଟା ନେଇଯାଇଛି। ତା ସହିତ ମୁଁ ଗୋଟେ କପଡ଼ା ବି ପକାଇ ଦେଇଛି। କପଡ଼ା ପକାଇବା ଦ୍ୱାରା ଯେଉଁଟାକି ବହୁତ ଶବ୍ଦଟା ହୁଏ, ତାକୁ ଆରାମସେ ଥାପି ଦେଲେ, କିଛି ଥାପି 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 କଲେ ସେଇଟା ବେଶୀ ସାଉଣ୍ଡ ହୁଏନି। ଆପଣ ଚାହିଁଲେ ନର୍ମାଲ୍ ହିସାବରେ ତେଲ ଗରମ ହେଇସାରିଲା ପରେ ଆପଣ ଚାହିଁଲେ ବି ପାପୁଲିରେ, ହାତର ପାପୁଲିରେ ପକାଇକିରି ଥାପିଲେ ବି ଆରାମସେ ବି ବୁନ୍ଦି ତକ ଗଳିଯିବ, କିଛି ବି ପ୍ରୋବ୍ଲେମ୍ ହେବନି। କିନ୍ତୁ ମୋତେ ଟିକେ ଇଜି ହୁଏ ଟିଫିନରେ କପଡ଼ା ଉପରେ ବାଡ଼େଇକିରି କଲେ ମୋତେ ଟିକେ ବହୁତ ଇଜି ହୁଏ। ତ ଆପଣଙ୍କୁ ମୁଁ ଏଠି ଦେଖାଉଛି, ମୋର ଏଠି ତେଲ ଗରମ ହେଇସାରିଲାଣି। ତା ସହିତ ଏଠି ମୁଁ ସେଉ, ଯେଉଁଟାକି ମୁଁ ବୁନ୍ଦିଟାକୁ ବନେଇବା ପାଇଁ ଯେଉଁ ଆଣଟା ରଖିଛି, ସେଇଟାକୁ ଧୀରେ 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 ପକାଇବି। ଧୀରେ ଧୀରେ ପକାଇ ସାରିଲା ପରେ ହାତରେ ଟିଫିନରେ ବାଡ଼େଇବା ଦ୍ୱାରା ଏଠି ସବୁତକ ବୁନ୍ଦି ତକ ଗୋଲ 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 ହେଇକିରି ବାହାରି ଆସିବ। ଇଏ ବୁନ୍ଦିଟାକୁ ଜଷ୍ଟ 30 ସେକେଣ୍ଡରୁ 45 ସେକେଣ୍ଡ ପର୍ଯ୍ୟନ୍ତ ଛାଣିବେ, ବହୁତ ବଢ଼ିଆ ହେଇକି କ୍ରିସ୍ପି ହେଇକିରି ବାହାରିବ। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଛନ୍ତି, ବୁନ୍ଦି ଗୁଡ଼ା ବହୁତ ବଢ଼ିଆ ହେଇକିରି ଗୋଲ ଗୋଲ ହେଇଛି। ଏଇଟା ତ ନର୍ମାଲ୍ ହିସାବରେ ଆପଣ ବୁନ୍ଦି ଛାଣୁଛନ୍ତି, ତ ଯେତେ ମୋଟା ହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟାକୁ ବାହାରି କରିସାରିକି ସାଇଡ଼୍ କରି ରଖିଦେବେ। ତାପରେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ, କ'ଣ କରୁଛି। ତ ଫ୍ରେଣ୍ଡସ୍, ଏଠି ଆପଣ ପୁରାପୁରି ଦେଖିପାରୁଛନ୍ତି, ମୋର ବୁନ୍ଦି ଗୁଡ଼ା ପୁରାପୁରି ଛଣା ହେଇକି ହେଇଯାଇଛି। ବହୁତ ଭଲ ବି ଗୋଲ ଗୋଲ ହେଇଛି, ତା ସହିତ ବହୁତ କ୍ରିସ୍ପି ବି ହେଇଥିଲା।
ତ ଆକୁ ସାଇଡ଼୍ କରି ରଖିଦେବା। ସାଇଡ଼୍ କରି ରଖି ସାରିଲା ପରେ ନେକ୍ସଟ ଷ୍ଟେପ୍ରେ ମୁଁ ଏଠି ଯେଉଁ ଚାସିନୀଟା ବନେଇବା ପାଇଁ, ଯେଉଁ ଚିନି ଶିରାଟା ବନେଇବା ପାଇଁ ଚାହୁଁଛି, ସେଇଟା ହେଉଛି ଏଇସବୁ ଯାକ ଇନଗ୍ରିଡ଼ିଏଣ୍ଟ ନେଇଛି। ଚିନି ନେଇଛି ଗୋଟେ କପ୍, ଗୋଟେ କପ୍ ପାଣି ନେଇଛି। ଏଠି ଅଳେଇଚ ଦୁଇଟାକୁ କୁଟିକି ରଖିଦେଇଛି, ଚାରମଗଜ ନେଇଛି, ଏଠି କିସମିସ୍ ନେଇଛି। ଆଉ ଏଠି ଚିନିଟାକୁ କ୍ରିଷ୍ଟାଲାଇଜ୍ ନ ହେବା ପାଇଁ ମୁଁ ଏଠି ଫାଳେରୁ ହାଫ୍ଟେ ଲେମ୍ବୁ ନେଉଛି। ଏଠି ମୁଁ ଆଉ ଗୋଟେ କଡ଼େଇରେ ମୁଁ ଏଠି ଗୋଟେ କପ୍ ଚିନି ପକାଇଦେବି। ଚିନିଟାକୁ ଜଷ୍ଟ ଟିକେ ମେଲ୍ଟ ହେବା ପାଇଁ ମୁଁ ଏଠି ଗୋଟେ କପ୍ ପାଣି ପକାଇଦେବି। ପାଣିଟାକୁ ପକାଇ ସାରିଲା ପରେ, ଚିନି ଆଉ ପାଣିର ମେଲ୍ଟ ହେଇସାରିଲା ପରେ, ଆପଣ ଏଠି ଯେତିକି କପ୍ରେ ଯେତିକି ଚିନି ନେବେ, ସେତିକି ହିଁ ପାଣି ନେବେ। ତାଠୁ ଟିକେ ବି କମ୍ ପାଣି ନେଲେ ବି ଚଳିବ, କିନ୍ତୁ ଆପଣଙ୍କୁ ପୁରାପୁରି ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ମେଲ୍ଟ ହେଇସାରିଲା ପରେ ଯାଇକରି ଆପଣ ଅଳେଇଚ ପକାଇଦେବେ। ଅଳେଇଚ ପକାଇ ସାରିଲା ପରେ ଚିନିଟାକୁ କ୍ରିଷ୍ଟାଲାଇଜ୍ ନ ହେବା ପାଇଁ ଲେମ୍ବୁ ଖଣ୍ଡେ ପକାଇଦେବେ। ଚିନି ଶିରାରେ ଏଠି ଜଷ୍ଟ ଗୋଟେ କଲର୍ ଆସିବା ପାଇଁ, ଯେଉଁଟାକି ବୁନ୍ଦିର ଗୋଟେ କଲର୍ ଆସିବା ପାଇଁ ମୁଁ ଏଠି ବହୁତ କମ୍ରୁ ଫୁଡ଼୍ କଲର୍ ନେଉଛି। ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ବି ଏଠି ଫୁଡ଼୍ କଲର୍ କରିପାରିବେ, ନହେଲେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୋତେ ଏଠି ଟିକେ ଜଷ୍ଟ ବହୁତ କମ୍, ଗୋଟେ ପିଞ୍ଚରୁ ବହୁତ କମ୍ ମୁଁ ଏଠି ଫୁଡ଼୍ କଲର୍ ଆଡ଼୍ କରିଛି। ଫୁଡ଼୍ କଲର୍ ଆଡ଼୍ କରିସାରିଲା ପରେ ମୁଁ ଏଠି ଅଳେଇଚକୁ ପକାଇ ଦେଉଛି। ଅଳେଇଚକୁ ଭଲକି ପୁରାପୁରି ମେଲ୍ଟ କରିଦେବି, ଯେଉଁଟାକି ପୁରାପୁରି ସ୍ମେଲ୍ ଆସିବା ପର୍ଯ୍ୟନ୍ତ। ତା ସହିତ ସବୁତକ ମେଲ୍ଟ ମିଳେଇ ସାରିଲା ପରେ ମୁଁ ଏଠି ଲେମ୍ବୁ ଖଣ୍ଡେକୁ ପକାଇଦେବି। ତ ଫ୍ରେଣ୍ଡସ୍, ଏଠି ମୁଁ ଲେମ୍ବୁଟାକୁ ପକାଇ ଦେଇଥିଲି। ପକାଇ ସାରିଲା ପରେ ଟିକେ ଜଷ୍ଟ ଗୋଟେ ତାର ବାଲା ଚିନି ଶିରାର ଆସୁଥିବ, ସେଇ ଟାଇମ୍ରେ ଆପଣ ସବୁତକ ବୁନ୍ଦି ତକ ପକାଇଦେବେ। ଯେଉଁ ବୁନ୍ଦି ତକ ଛାଣିକି ରଖିଥିବେ, ସେ ବୁନ୍ଦି ତକ ପକାଇଦେବେ। ଆଉ ଜଷ୍ଟ ତାକୁ ଯେଉଁଟାକି ମିକ୍ସ ହେବା ପାଇଁ ତା ସମୟରେ ସେ ପର୍ଯ୍ୟନ୍ତ ଟିକେ ଭଲକରି ଗୋଳଉଥିବେ। ତା ଗୋଳେଇଲା ସମୟରେ ଆପଣ ଚାହିଁବେ ଯଦି କିସମିସ୍ ବି ପକାଇଦେବେ। କିସମିସ୍କୁ ପକାଇ ସାରିଲା ପରେ ଚାରମଗଜ ଯେଉଁଟାକି ରଖିଥିବେ, ସେଇଟାକୁ ଚାରମଗଜ ପକାଇଦେବେ। ଚାରମଗଜକୁ ପକାଇ ସାରିଲା ପରେ ଇଏ ସବୁତକ ଅବଜର୍ଭ, ଚିନିର ଶିରାଟାକୁ ଅବଜର୍ଭ କରିବା ପର୍ଯ୍ୟନ୍ତ ଆପଣ ପୁରାପୁରି ବୁନ୍ଦିଟାକୁ ଟିକେ ଏପଟ ସେପଟ କରୁଥିବେ। ଏପଟ ସେପଟ ଯେପର୍ଯ୍ୟନ୍ତ ତା'ର ତ ବବଲ୍ସ ଗୁଡ଼ା ନ ଆସିଛି, ସେ ପର୍ଯ୍ୟନ୍ତ ଟିକେ ଇଏ କରିବେ। ବବଲ୍ସ ଆସିଲା ପରେ ଗୋଟେ ମିନିଟ୍ ପାଇଁ ଖାଲି ଏଟାକୁ ଲିଡ଼୍ ଦେଇ ଦେଇକି ରଖିବେ। ଗୋଟେ ମିନିଟ୍ ଲିଡ଼୍ ଖୋଲି ସାରିଲା ପୁରା ପରେ ଆପଣ ଦେଖିପାରିବେ ପୁରାପୁରି ଅବଜର୍ଭ କରିଦେଇଥିବ ଆଉ ଯେଉଁ ସେଉଟା ବହୁତ ବଢ଼ିଆ କରିକିରି ତା'ର ଚିନିର ଶିରାଟାକୁ ଅବଜର୍ଭ କରିଦେଇଥିବ। ତ ଫ୍ରେଣ୍ଡସ୍, ଏଠି ପୁରାପୁରି ରେଡ଼ି ହେଇସାରିଲାଣି। ମୁଁ ଲାଷ୍ଟକୁ ଏଠି ଟିକେ ଜଷ୍ଟ ଚାରମଗଜ ପକାଇଦେଲି, କିନ୍ତୁ ଆପଣ ଚାହିଁଲେ ବି ପ୍ରଥମରୁ ପକାଇ ପାରିବେ। ତାର ଯେଉଁଟାକି ପୁରାପୁରି ସଫ୍ଟ ହେବା ପାଇଁ ବହୁତ ଟେଷ୍ଟି ବି ରୁହେ। ତ ଆପଣ ଏଇଟା ପକାଇ ସାରିଲା ପରେ ଆପଣ ତାକୁ ଗ୍ୟାସଟାକୁ ବନ୍ଦ କରିଦେଇକିରି ସାଇଡ଼୍ କରି ରଖିଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଛନ୍ତି, ବୁନ୍ଦିଟା ପୁରାପୁରି ତା'ର ଯେଉଁ ଶିରାଟା ପୁରାପୁରି ଅବଜର୍ଭ କରିଦେଇଛି, ବହୁତ ବଢ଼ିଆ କରି ଅବଜର୍ଭ କରିଥିଲା। ତ ଫ୍ରେଣ୍ଡସ୍, ଯଦି ମୋର ଇଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ଆପଣ ଯଦି ନୂଆ ଥିବେ, ତାହେଲେ ତଳେ ଥିବା ଚ୍ୟାନେଲ୍ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ନୂଆ ନୂଆ ନୋଟିଫିକେସନ୍, ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯାଇଥାଏ, ମିଳିଯିବ। ତ ଫ୍ରେଣ୍ଡସ୍, ଯଦି ମୋର ଏ ପ୍ରିପାରେସନ୍ଟା ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ କମେଣ୍ଟ କରିବେ। ଆପଣଙ୍କର କମେଣ୍ଟକୁ ମୁଁ ବହୁତ ଅପେକ୍ଷା କରି ରହିଲି। ତ friends, children, take care, bye.